ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସୋରିଷ ତେଲ ଏକ ସାଧାରଣ ତେଲ, ଯାହା ପ୍ରତ୍ୟେକ ଓଡ଼ିଆର ଘରେ ଘରେ ନିଶ୍ଚୟ ଦେଖିବାକୁ ପାଇବେ। କ'ଣ ଆପଣ ଜାଣନ୍ତି ଖାଇବା ଛଡ଼ା ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସୋରିଷ ତେଲ ଏକ ସାଧାରଣ ତେଲ, ଯାହା ଆମର ପ୍ରତ୍ୟେକଙ୍କ ଘରେ ଦେଖିବାକୁ ପାଇବା। ମାତ୍ର ଏହାର ଅନେକ ଔଷଧୀୟ ଗୁଣ ଅଛି, ଯାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହାକୁ ଆମେ କେବଳ ରୋଷେଇରେ ବ୍ୟବହାର କରିନଥାଉ, ଏହାକୁ ଅନେକ କ୍ଷେତ୍ରରେ ଔଷଧୀୟ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ମାତ୍ର ଗୋଟିଏ ବୁନ୍ଦା ସୋରିଷ ତେଲ ନାଭିରେ ଲଗାଇବା ଦ୍ୱାରା ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ସେସବୁ ବିଷୟରେ ଭଲ ଭାବେ ଜାଣିବା। ସୋରିଷ ତେଲ ତାହାର ତିକ୍ତତା ଏବଂ ଗରମ ପାଇଁ ବେଶ ଭଲ ଭାବେ ଜଣାଶୁଣା। ଖାଦ୍ୟ ଛଡ଼ା ଏହା ଅନେକ ଅସୁବିଧାରେ ମେଡ଼ିସିନ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। ଆୟୁର୍ବେଦରେ ସାଧାରଣ ସୋରିଷ ତେଲକୁ ଶୀତ ଦିନରେ ଅଧିକ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସୋରିଷ ତେଲକୁ ନିଜର ନାଭିରେ ଲଗାଇବା ଦ୍ୱାରା ଅନେକ ଫଳପ୍ରଦ ଲାଭ ମିଳିଥାଏ। ଦାନ୍ତ ଯନ୍ତ୍ରଣା ଠାରୁ ଆରମ୍ଭ କରି ମୁହଁର ଅନେକ ସମସ୍ୟାରେ ଅତ୍ୟନ୍ତ ପ୍ରଭାବଶାଳୀ ରୂପେ କାର୍ଯ୍ୟ କରିଥାଏ। ସୋରିଷ ତେଲ ଶରୀର କ୍ଷେତ୍ରରେ ଅତ୍ୟନ୍ତ ପୁଷ୍ଟିକର। ତେଣୁ ଏହାକୁ ରୋଷେଇଠାରୁ ଆରମ୍ଭ କରି ଔଷଧୀୟ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ବ୍ୟବହାର କରାଯାଇଥାଏ। ଏହାର ଉଷ୍ମତା ଗୁଣ ହେତୁ ଏହାକୁ ଶୀତ ଦିନରେ ବହୁଳ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ପ୍ରାୟତଃ ଆମେ ଆମର ଗୁରୁଜନମାନଙ୍କୁ ଶୁଣିଥାଏ, ନାଭିରେ ସୋରିଷ ତେଲ ଲଗାଇବା ଦ୍ୱାରା ଅନେକ ଉପକାର ମିଳିଥାଏ। ବାସ୍ତବରେ ନାଭି ହେଉଛି ଶରୀରର କେନ୍ଦ୍ରବିନ୍ଦୁ। ଯଦି ଆମେ ପ୍ରତ୍ୟହ ରାତିରେ ଶୋଇବା ପୂର୍ବରୁ ନିଜ ନାଭିରେ ଏକ ବୁନ୍ଦା ତେଲ ମାଲିସ କରନ୍ତି, ତେବେ ଆମ ଶରୀରର ଅନେକ ଲାଭ ହୋଇଥାଏ। ପ୍ରତିଦିନ ନାଭିରେ ତେଲ ଲଗାଇଲେ ଫାଟି ଯାଇଥିବା ଓଠ ନରମ ଏବଂ ଧୀରେ ଧୀରେ ଗୋଲାପିଆ ହୋଇଯାଏ। ତା ଛଡ଼ା ଏହାର ଆହୁରି କିଛି ମଧ୍ୟ ଉପକାରିତା ରହିଛି, ଯେପରି ଆଖିର ଜଳିବା, କୁଞ୍ଚିବା ଏବଂ ଶୁଷ୍କତାକୁ ମଧ୍ୟ ଏହା ମୂଳରୁ ନାଶ କରିଥାଏ। ଯଦି ଆପଣଙ୍କ ଶରୀରରେ ଫୁଲା ସମସ୍ୟା ଥାଏ କିମ୍ବା ଅଧିକ ଓଜନ ହେତୁ ଆପଣଙ୍କର ପାଦ ଫୁଲିଯାଏ, ତେବେ ପ୍ରତ୍ୟହ ନାଭିରେ ସୋରିଷ ତେଲ ମାଲିସ କରିବା ଦ୍ୱାରା ଏହି ସମସ୍ୟା ପୂର୍ଣ୍ଣପୁରୀ ଭାବେ ଦୂର ହୋଇଥାଏ। ଆପଣ ତ ଜାଣିଥିବେ, ସୋରିଷ ତେଲକୁ ଗରମ କରି ଆଣ୍ଠୁଗଣ୍ଠିରେ ମାଲିସ କଲେ ଏହାର ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ତା ଛଡ଼ା ସୋରିଷ ତେଲର ମାଲିସ ଯେକୌଣସି ଅସୁବିଧା ପାଇଁ ମଧ୍ୟ ବିଶେଷ ଲାଭଦାୟକ। ପ୍ରତ୍ୟହ ନାଭିରେ ତେଲ ଲଗାଇବା ଦ୍ୱାରା ଚେହେରାର ରଙ୍ଗ ଧୀରେ ଧୀରେ ଔଜ୍ଜ୍ୱଲ୍ୟତା ଆସିଥାଏ। ଆହୁରି ମଧ୍ୟ ମୁହଁରେ ଥିବା ବ୍ରଣ ଏବଂ ଦାଗ ଗୁଡ଼ିକ ଧୀରେ ଧୀରେ ଭଲ ହୋଇଯାଏ। ତେଣୁ ଆମେ ପ୍ରତିଦିନ ନାଭିରେ ସୋରିଷ ତେଲ ଲଗାଇବା ଉଚିତ। ତା ଛଡ଼ା ନାଭିରେ ପ୍ରତ୍ୟହ ସୋରିଷ ତେଲ ଲଗାଇବା ଦ୍ୱାରା ଆମର ହଜମ ପ୍ରକ୍ରିୟା ମଧ୍ୟ ମଜବୁତ ହୋଇଥାଏ। ଏହା ଫଳରେ ଆମର ପେଟ ଯନ୍ତ୍ରଣା ସମସ୍ୟା କମିଯାଏ। ଆହୁରି ମଧ୍ୟ ଏହା ଅଦୃଶ୍ୟତା, ଖାଦ୍ୟ ବିଷାକ୍ତତା, ଝାଡ଼ା ବାନ୍ତି ଭଳି ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ଆପଣମାନେ ଜାଣନ୍ତି, ଆମର ନାଭି ପ୍ରଜନନ ପ୍ରଣାଳୀ ସହିତ ଅତ୍ୟନ୍ତ ଘନିଷ୍ଠ ଭାବରେ ସଂଯୁକ୍ତ। ତେଣୁ ନାଭିରେ ତେଲ ଲଗାଇବା ଦ୍ୱାରା ନାରୀମାନଙ୍କ କ୍ଷେତ୍ରରେ ପ୍ରଜନନ କ୍ଷମତା ବିକଶିତ ହୋଇଥାଏ। ଏହା ମହିଳାମାନଙ୍କର ହରମୋନ କ୍ଷମତାକୁ ସନ୍ତୁଳିତ କରିଥାଏ ଏବଂ ଗର୍ଭଧାରଣ ସମ୍ଭାବନା ବି ଏହାଦ୍ୱାରା ବୃଦ୍ଧି ପାଇଥାଏ। ଆଜିକାଲି ମହିଳାମାନଙ୍କର ମାସିକ ଋତୁସ୍ରାବ ସମସ୍ୟା ସାଧାରଣ ହୋଇଗଲାଣି। ଯଦି ଏହି ଅବଧି ସମୟରେ ଅଧିକ ଯନ୍ତ୍ରଣା ହୁଏ, ସାଧାରଣ ତୁଳାରେ କିଛି ତେଲ ନେଇ ନାଭିରେ ଲଗାଇବା ଦ୍ୱାରା ଏହି ଯନ୍ତ୍ରଣାରୁ ସଙ୍ଗେ ସଙ୍ଗେ ଉପଶମ ମିଳିଥାଏ। ଦର୍ଶକ ବନ୍ଧୁ, ଆମେମାନେ ଏହି ଭିଡ଼ିଓରେ ଜାଣିଲେ ଗୋଟିଏ ବୁନ୍ଦା ତେଲ ନାଭିରେ ମାଲିସ କରିବା ଦ୍ୱାରା ଆମକୁ ନାନାଦି ସମସ୍ୟାରୁ ମୁକ୍ତି ଦେଇଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ।